ମୋ ମୁଣ୍ଡରେ ଟିକେ ବାମ୍ ଲଗେଇଦେଲୁ। କଣ ହେଲା ବୋଉ? ମୁଁ ବାମ୍ ଲଗେଇବି? କଣ ଦେଖିପାରୁନାହାନ୍ତି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛି? ଆପଣ ସେ କାଳି କୁହନ୍ତୁ, ସିଏ ହିଁ ଲଗେଇ। ମୋର ବହୁତ କାମ ଅଛି, ଏ ଫାଲତୁ କାମ କରିବା ପାଇଁ ମୋ ପାଖରେ ଟାଇମ ନାହିଁ। ବୋହୁରେ, ତତେ ମୁଁ ସବୁବେଳେ ବୋହୁ ନୁହଁ, ଝିଅ ଭଳି ଦେଖିଛି ଆଉ ତତେ ସବୁଥିରେ ମୁଁ ସପୋର୍ଟ କରିଛି। ଆଜି ତୁ ମତେ ମୁଣ୍ଡରେ ଟିକେ ବାମ୍ ଲଗେଇବାକୁ କହିଲାରୁ ତୁ ମତେ ମନା କରିଦେଲୁ। ମୁଁ ତ କହିନଥିଲି କି ମୋର ସପୋର୍ଟ ଦରକାର ବୋଲି। ସେଇ କାଳି କୁହନ୍ତୁ, ସିଏ ହିଁ ଆପଣଙ୍କ ମୁଣ୍ଡରେ ବାମ୍ ଲଗେଇ। ଘରେ ବସି ବସି ସବୁବେଳେ ଖାଲି ଅର୍ଡର ଉପରେ ଅର୍ଡର ଚଲେଇଛନ୍ତି। ଓ, ସକାଳରୁ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ଏଇ ମେଡିସିନଟା ଖାଇଦେଲେ ଦେଖିବେ ମୁଣ୍ଡ ବିନ୍ଧା ପୁରା ଭଲ ହେଇଯିବ। ତୁ ଏଠାକୁ କାହିଁକି ଆସିଛୁ? ଚାଲିଯା ଏଠୁ। ତୋ ହାତରେ ମୁଁ ପାଣି ଟୋପାଏ ବି ପିଇବାକୁ ଚାହୁଁନି। ମୁଁ ଜାଣିଛି ବୋଉ, ମୁଁ କଳା ବୋଲି ଆପଣ ମୋ ହାତରୁ ପାଣି ପିଇବାକୁ ଚାହୁଁନାହାନ୍ତି। ମୁଁ ଯଦି କଳା, ଏଥିରେ ମୋର ଭୁଲ କଣ? ଆପଣ ଆଗେ ପାଣି ପିଇ ମେଡିସିନଟା ଖାଇଦେଲେ ତାପରେ ଆପଣ ଯାହା ଇଚ୍ଛା ମତେ କହିବେ। ମତେ ତୁ କ୍ଷମା କରିଦେ ବୋହୁ। ମୁଁ ସବୁବେଳେ ତୋ ରୂପକୁ ଦେଖିଲି, ତୋ ମନ ଭିତରେ ମୋ ପ୍ରତି ଥିବା ଭଲ ପାଇବାକୁ ମୁଁ ଚିହ୍ନି ପାରିଲି। ଆଜିଠୁ ମୁଁ ତତେ ମୋର ବୋହୁ ନୁହଁ, ଝିଅ ଭଳି ଦେଖିବି ଆଉ ତୁ ମତେ ଶାଶୁ ନୁହଁ, ମା ଭଳି ଭାବିବୁ। ମତେ ତୁ କ୍ଷମା କରିଦେ ବୋହୁ। ରୂପ ଦେଖି କେବେ କାହାକୁ ଭଲ ପାଆନ୍ତୁନି। ଆପଣଙ୍କ ମନରେ ତା ପ୍ରତି ଥିବା ଭଲ ପାଇବାକୁ ଦେଖି ହିଁ ତାକୁ ଭଲ ପାଆନ୍ତୁ।